ଆଜି ନବରଙ୍ଗପୁର ରାଜଚୈତନ୍ୟ ଦେବ ନୋଡାଲ ସରକାରୀ ଉଚ୍ଚ ବିଦ୍ୟାଳୟ ଖେଳପଡ଼ିଆଠାରେ ରାଜ୍ୟସ୍ତରୀୟ ବିଦ୍ୟାଳୟ ସମୂହ ଥ୍ରୋବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ନବରଙ୍ଗପୁର ଏସ୍ପି ନୀତିନ କୁଶଲକର, ଡିଇଓ ଚନ୍ଦ୍ରଶେଖର ପାଣିଗ୍ରାହୀ ଏବଂ ବିଇଓ ଚିତ୍ତରଞ୍ଜନ ପାଣିଗ୍ରାହୀ, ଡିଏସ୍ଇଓ ଲକ୍ଷ୍ମୀପ୍ରିୟା ଦେଇ, ପ୍ରଧାନ ଶିକ୍ଷୟିତ୍ରୀ ସୁପ୍ରିୟା ନାୟକ, ଡିଇଓ ମନୋରଞ୍ଜନ ମହାରାଜ, ଡିଇଓ ଟି ମିନତୀ, ବିଇଓ ରଘୁନାଥ ମାଙ୍ଗି ପ୍ରମୁଖ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ ଏବଂ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଏହି ରାଜ୍ୟସ୍ତରୀୟ ସମୂହ ଥ୍ରୋବଲ ପ୍ରତିଯୋଗିତାରେ ଓଡ଼ିଶା 30ଟି ଜିଲ୍ଲାର ବିଦ୍ୟାଳୟର 30 ଗୋଟି ଦଳ ଭାଗ ନେଇଛନ୍ତି। ଛାତ୍ରଛାତ୍ରୀମାନଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା କରୁଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ 3 ଦିନ ଧରି ଚାଲିବ ବୋଲି ଆରସିଡି ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ କହି ଜଣାଇଛନ୍ତି।
ଆମ ଜିଲ୍ଲାରେ ରାଜ୍ୟ ସ୍ତରୀୟ 65ତମ ହ୍ୟାଣ୍ଡବଲ୍, ଥ୍ରୋବଲ୍, ସରି, ଥ୍ରୋବଲ୍ ଅଣ୍ଡର 17 ଏବଂ ଅଣ୍ଡର 14 ବଏଜ୍ ଏବଂ ଗାର୍ଲସ ମାନଙ୍କର ଏଠି ଉଦ୍ଘାଟିତ ହୋଇଗଲାଣି। ଏଥିରେ ଜିଲ୍ଲାପାଳ ମହୋଦୟ ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥି ଭାବରେ ଆମ ଜିଲ୍ଲାର ଏସ୍ପି ମହୋଦୟ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.